ଏବେ ଯେଉଁଠି ଦେଖ ଖାଲି କୁମ୍ଭୀରର ଭୟ ଲାଗି ରହିଛି। ଗତ 3 ଦିନ ହେଲାଣି ଯାଜପୁର ଜିଲ୍ଲା ଧର୍ମଶାଳା କେଳୁଅ ନଦୀରେ ଆତଙ୍କ ଖେଳାଇ ରଖିଛି କୁମ୍ଭୀର। ଯିଏ ନଦୀ ଭିତରକୁ ଯାଉଛି, ତାକୁ ଟାଣି ନେଇ ନିଜର ଶିକାର କରୁଛି ମଣିଷଖିଆ କୁମ୍ଭୀର। ଏହି ଭୟରେ ଲୋକମାନେ ଆଉ ନଦୀକୁ ଯାଉନାହାନ୍ତି। ଗାଁ ଲୋକଙ୍କ ଘରେ ଶୌଚାଳୟ ନଥିବାରୁ ସେମାନେ ନଦୀକୁ ଗାଧୋଇବାକୁ ଯାଇଥାନ୍ତି। ହେଲେ ଏବେ କୁମ୍ଭୀର ଭୟ କାରଣରୁ ଲୋକେ ଆଉ ନଦୀକୁ ଯାଇପାରୁନାହାନ୍ତି। ହେଲେ ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ବି ନାହିଁ। ସେଥିପାଇଁ ମହିଳାମାନେ ବାଲ୍ଟି ଧରି ନଦୀକୁ ଯାଇ ପାଣି ଆଣି ଗାଧୋଉଛନ୍ତି। ଯାଜପୁର ବିରୂପା ନଦୀରେ ଜଣେ ମହିଳାଙ୍କୁ କୁମ୍ଭୀର ଝୁଣି ଝୁଣି ଖାଇବାର ଦୃଶ୍ୟକୁ ଦେଖି ସମସ୍ତେ ଭୟଭୀତ ହୋଇ ରହିଛନ୍ତି। ଯାଜପୁର ଜିଲ୍ଲା କେଳୁଅ ନଦୀରେ କୁମ୍ଭୀରକୁ ଦେଖି ଘରୁ ଲୋକେ ଭୟରେ ବାହାରକୁ ବାହାରୁନାହାନ୍ତି। ଗାଁରେ ଅଧିକାଂଶ ଲୋକ ଏହି ନଦୀ ଉପରେ ନିର୍ଭର କରନ୍ତି। ଗତ 3ରୁ 4 ଦିନ ହେଲାଣି କୁମ୍ଭୀର ଭୟରେ ଅପରାହ୍ନ ହେବା ମାତ୍ରେ ଘରର କବାଟ ଦେଇ ବସୁଛନ୍ତି, ଆଉ କେହି ବାହାରକୁ ବାହାରୁନାହାନ୍ତି। ଆଉ ଗାଁ ଲୋକଙ୍କ କୌଣସି ସୁବିଧା ନଥିବାରୁ ଏହି ନଦୀ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଗାଁ ଲୋକେ କହୁଛନ୍ତି, ନଦୀକୁ ନଗଲେ ଆମେ କରିବୁ କ'ଣ? ଏହା ଆମର ନୀତିଦିନିଆ କଥା। ନଦୀରେ ବାସନ ମଜାଠୁ ଆରମ୍ଭ କରି ଗାଧୋଇବା ଯାଏ ସବୁ କରିଥାଉ। ପିଲାମାନେ ମଧ୍ୟ ସ୍କୁଲ ଯିବାକୁ ଭୟ କରୁଛନ୍ତି କୁମ୍ଭୀର ଭୟରେ। 4 ଦିନ ପୂର୍ବରୁ ପିଲାମାନେ ସ୍କୁଲ ଯାଇଥିଲେ, ହେଲେ ଆଉ ଯାଉନାହାନ୍ତି। କାରଣ ନଦୀରେ କୁମ୍ଭୀରକୁ ଦେଖି ପିଲାମାନେ ବି ଭୟଭୀତ ହୋଇପଡ଼ିଛନ୍ତି। ସ୍କୁଲ ଯିବା ବି ବନ୍ଦ କରିଦେଲେଣି। ତେବେ କୁମ୍ଭୀରର ଆତଙ୍କ ଏମିତି ଆଉ କେତେ ଦିନ ଚାଲିବ ତାହା ତ କହି ହେଉନାହିଁ। ହେଲେ କୁମ୍ଭୀରକୁ ନେଇ ଏବେ ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଛି। Bureau report, Abhay news Odisha.